ଆସ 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 ଆସ, କାକୁଡ଼ି 10। ଆସ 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 ଆସ, କାକୁଡ଼ି 10 10 10 10।
ଆଗରେ ବ୍ୟାଗ୍, ପଛରେ ଝୁଡ଼ି, ବେପାର ପାଇଁ ବୟସ୍କ ପାଦ ମାଡ଼ି ରାଜଧାନୀ ରାସ୍ତାରେ ଗଡ଼େ କଳାକାରଙ୍କ ସାଇକେଲ। ସକାଳର ସୂର୍ଯ୍ୟ ଉଇଁବାଠାରୁ ଅପରାହ୍ନର ବୟସ୍କ ସୂର୍ଯ୍ୟ ବୁଡ଼ିବା ଯାଏଁ ରାଜଧାନୀରେ ବୁଲି ବୁଲି ବେପାର କରନ୍ତି ଏ 62 ବର୍ଷୀୟ ବୃଦ୍ଧ। ପଶ୍ଚିମ ଆକାଶରେ ବିଦାୟ ନେଉଥିବା ଏ ସୂର୍ଯ୍ୟ ପରି ମଉସା ବି ବୟସର ପଶ୍ଚିମ ତୀରରେ। ହେଲେ ଏ ବୟସରେ କ'ଣ ପାଇଁ ସେ କାକୁଡ଼ି ବିକୁଛନ୍ତି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ। ହଁ, ମଉସାଙ୍କର କିଛି ଅଭାବ ନାହିଁ, ଅସୁବିଧା ବି ନାହିଁ। ନା ସେ ପେଟ ପାଇଁ ବେପାର କରୁଛନ୍ତି ନା ପରିବାର ପୋଷିବାକୁ। ବାସ୍, କାକୁଡ଼ି ବିକି ସେ ଶାନ୍ତି ପାଉଛନ୍ତି, ମନକୁ ଫୁର୍ତ୍ତି ରଖୁଛନ୍ତି। କଳାକାର ଦାସ, ବୟସ 62, ଘର ଢେଙ୍କାନାଳ। 1981 ମସିହାରେ ଭୁବନେଶ୍ୱର ଗଙ୍ଗନଗର ସରକାରୀ ସୂତାକଳରେ ଚାକିରି ଆରମ୍ଭ କରିଥିଲେ। ହେଲେ କିଛିଦିନ ଚାକିରି କରିବା ପରେ ଅଚାନକ ସୂତାକଳ ବନ୍ଦ ହୋଇଗଲା। ଆଉ ତାପରେ ଜୀବନ ଯୁଦ୍ଧରେ ହାରି ନଯାଇ, କାହା ପାଖରେ ହାତ ନ ପାତି ସ୍ୱାଭିମାନର ସହ ସଂଘର୍ଷ କଲେ। ସେବେଠାରୁ କାକୁଡ଼ି ବିକୁଛନ୍ତି କଳାକାର।
ବିକୁଛି, ମୋତେ ଏଇଟା ଭଲ ଲାଗୁଛି, ମୁଁ ଏଇଟା କରୁଛି। ଆଉ ମୋତେ ଅନ୍ୟ କିଛି କରିବାକୁ ମୋତେ ଆଗ୍ରହ ନାହିଁ। ଆଉ
ରିଟାୟାର୍ଡ କରିକି 18,000 ଟଙ୍କା ଦରମା ପାଉଛନ୍ତି, ତାପରେ ବି ଆପଣ ବର୍ତ୍ତମାନ ପେନସନ୍ ପାଉଛନ୍ତି 18,000 ଟଙ୍କା।
ଆଉ ମୁଁ ପାଉଛି, ମୋର ବି ଘର ଭଡ଼ା ଅଛି। ମୁଁ ମୋତେ ଜଗନ୍ନାଥ ଯାହା ଦେଇଛନ୍ତି ଯଥେଷ୍ଟ ଦେଇଛନ୍ତି, କିନ୍ତୁ ମୁଁ ଏଇଟା କରୁଛି, ମୋ ମାନେ ମୋର ଏଇଟା ଆଗ୍ରହ, ଆଉ ମୋତେ ଏଇଟା ଭଲ ଲାଗୁଛି। ଆଉ ଘରେ ଦୁଇ ପୁଅ, ଆମେ ସ୍ୱାମୀ ସ୍ତ୍ରୀ, ବୋହୂ, ନାତି, ଆଉ ଏତିକି। ଆଉ ସମସ୍ତେ ଭଲରେ ଅଛନ୍ତି।
ସେମାନେ ସବୁ ଭଲ ଅଛନ୍ତି? ସେମାନେ ମନା କରନ୍ତିନି ଆପଣଙ୍କୁ?
ଆଉ ମନା କଲେ
ଯେ ବାପା, ଆମେ ଦି ଦି ଜଣ ଚାକିରି କରୁଛୁ, ତମେ କ'ଣ ଆଉଥରେ ସବୁ ବିକ୍ରି କରୁଛ ଯାଇକି?
ସିଏ ମନା କରନ୍ତି ଯେ ମୁଁ ତାକୁ ହେରା ଶୁଣେନି, ମୋ ବାଟରେ ମୁଁ କାମ କରେ। ଆଉ
ନା ଯେମିତି କାମ ବି ସେମିତି। ନିଜ ମେଳାପିପଣ ଆଉ କଥା କହିବାର କଳା ତାଙ୍କୁ ଅନ୍ୟମାନଙ୍କ ପାଖରେ ଆପଣାର କରିଦିଏ। ଏହି ଯେମିତି ପିଲାମାନେ ମଜା କରି ମଉସାଙ୍କ ପାଖରୁ କାକୁଡ଼ି କିଣି ଖାଉଛନ୍ତି। ସବୁଜ ପତ୍ର ଉପରେ ସଜ ସଜ କାକୁଡ଼ି, ଆଉ ତା ଉପରେ ଲଙ୍କାଗୁଣ୍ଡ ପକାଇ ମଉସା ଯେତେବେଳେ ଗ୍ରାହକଙ୍କ ହାତକୁ ବଢ଼ାଇ ଦିଅନ୍ତି, ପାଖରେ ଛିଡ଼ା ହୋଇଥିବା ଲୋକ ଲୋଭ ସମ୍ବରଣ କରିନପାରି ମଉସାଙ୍କଠୁ କାକୁଡ଼ି କିଣନ୍ତି ଆଉ ମନଭରି ଖାଆନ୍ତି।
ଯୁବ ସମାଜକୁ ପ୍ରେରଣା ଦେବି କ'ଣ, ଏଇରା ଯେଉଁ ମାନେ ଗଞ୍ଜେଇ ଖାଉଛନ୍ତି, ମଦ ପିଉଛନ୍ତି, ଚୋରି କରୁଛନ୍ତି, ଆଉ ଇଏ ସବୁ ବିଭିନ୍ନ ପ୍ରକାର ବିନା ପରିଶ୍ରମରେ କହୁଛନ୍ତି ଟାଉଟରି କରିକି ଆମେ କହୁଛନ୍ତି ପଇସା କମେଇବୁ, ଏଇସବୁ ତାଙ୍କ ମାନଙ୍କର ଚିନ୍ତାଧାରା।
ପରିଶ୍ରମ କରୁନାହାନ୍ତି।
ଆଉ
ସେମାନେ ସେସବୁ ବନ୍ଦ କରିକି
ସେସବୁ ବନ୍ଦ କରିକି ମୋରି ଭଳିଆ ଏମିତି ପରିଶ୍ରମ କରି ରୋଜଗାର ଯଦି କରନ୍ତେ, ତାହେଲେ ମୁଁ ଭାରି ଖୁସି ହୁଅନ୍ତି।
ତେବେ ସରକାରଙ୍କ ତରଫରୁ କଳାକାର ମଉସାଙ୍କୁ ପେନସନ ମିଳୁଛି। ତାଙ୍କର ଦୁଇ ପୁଅ ମଧ୍ୟ ଘର ଚଳାଇବାକୁ ସକ୍ଷମ। ଘରେ କୌଣସି ଅସୁବିଧା ନଥିବା ସତ୍ତ୍ୱେ ବି ଲୋକଙ୍କୁ ସେବା ଯୋଗାଇ ସେ ଶାନ୍ତି ପାଉଥିବା କଳାକାର ମଉସା କହିଛନ୍ତି। ଆଉ ସେଇଥିପାଇଁ ତ ଏ ଭଙ୍ଗା ସାଇକେଲ ଧରି ନିତି ରାଜଧାନୀ ବୁଲନ୍ତି କଳାକାର ମଉସା।
ବୟସର ଅପରାହ୍ନରେ ଆଜି ସେ ଥକି ପଡ଼ିନାହାନ୍ତି କି କାହା ପାଖରେ ହାତ ପାତୁନାହାନ୍ତି, ବରଂ କାକୁଡ଼ି ବିକି ଯୁବ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି କଳାକାର ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।